ଏହି ପିଲାମାନଙ୍କର ମା ବାପା ଭୋଟ ଦେଇ ସମୀର ଦାସଙ୍କୁ ବିଧାନସଭା ପଠାଇଛନ୍ତି। 2019ରୁ ଗଣଶିକ୍ଷା ବିଭାଗ ସମ୍ଭାଳୁଛନ୍ତି ମନ୍ତ୍ରୀ ସମୀର ଦାସ। ହେଲେ ରାଜ୍ୟର କଥା ଚିନ୍ତା କରୁ କରୁ ଦାସବାବୁ ନିଜ ଅଞ୍ଚଳ କଥା ବୋଧେ ଭୁଲି ଯାଇଛନ୍ତି। ଶିକ୍ଷା ବିଭାଗ ତ ଯାହା ଉନ୍ନତି କଲା, ଶେଷରେ ମନ୍ତ୍ରୀଙ୍କର ନିଜ ଅଞ୍ଚଳର ଅବସ୍ଥା ବି ବେହାଲ। ଗୁଣାତ୍ମକ ଶିକ୍ଷା ବଣ୍ଟା ଯାଉଥିବା ସରକାରୀ ସ୍କୁଲକୁ ପହଞ୍ଚିବା ଏହି ଛାତ୍ରଛାତ୍ରୀଙ୍କ ପାଇଁ ଯେମିତି ଏକ ସଂଘର୍ଷ। ଇଏ ଚାଷ ଜମି ନା ରାସ୍ତା, କିଛି ସମୟ ଅତି ଧ୍ୟାନର ସହ ଦେଖିଲେ ଯାଇ ଜାଣିପାରିବେ। ଏହି ରାସ୍ତାରେ ପ୍ରତିଦିନ ସ୍କୁଲ ଯାଆନ୍ତି କିଛି ପିଲା। ଆଉ ସବୁଠାରୁ ବଡ଼ କଥା, ଏହା ଆଜିର ଦୃଶ୍ୟ ନୁହେଁ, ବରଂ ବର୍ଷ ବର୍ଷ ହେଲା ଏହି ରାସ୍ତାକୁ ଆଦରି ନିଜ ଭବିଷ୍ୟତ ଗଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଆପଣ କୋରାପୁଟ ମାଲକାନଗିରି ଅଞ୍ଚଳର ଏଭଳି ଅନେକ ଦୃଶ୍ୟ ଦେଖିଥିବେ। ହେଲେ ଯେତେବେଳେ ରାଜନୀତିର ପେଣ୍ଠସ୍ଥଳୀ ଉପକୂଳବର୍ତ୍ତୀ ଜିଲ୍ଲା, ପୁଣି ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏଭଳି ଚିତ୍ର ସାମ୍ନାକୁ ଆସେ, ସେତେବେଳେ ରାଜ୍ୟର ବିକାଶ କେଉଁ ଆଡ଼କୁ ଯାଉଛି ତାହା ସ୍ପଷ୍ଟ ହୋଇଯାଏ। ଏ ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତ ଛେନୁଅ ଗାଁର। ଆଉ ଏ ରାସ୍ତା ପାଲଟିଛି ଶିଶୁ ଆଉ ସ୍କୁଲ ମଧ୍ୟରେ ଏକମାତ୍ର ଶିକ୍ଷାର ସେତୁ।
ଘାଇ ହେଇଛି, ବେଳେ ବେଳେ ପାଣି ଅଧିକ ହେଲା ବେଳୁ ପଡ଼ିଯାଉଛି। ଏଠି ଦରକାର ବ୍ରିଜ୍, ପାଠ ପଢ଼ିବାକୁ ଯିବୁ, ପାଠ ପଢ଼ିବାକୁ ଯାଇପାରୁନି ଆଜ୍ଞା।
ଆମେ ଘାଇ ଯୋଗୁଁ ଆମେ ପାଠ ପଢ଼ିବାକୁ ଯାଇପାରୁନୁ ଓ ଘାଇରେ ପଡ଼ିଯାଉଛୁ ଓ ସେଠି ପଡ଼ିକି ଆମେ ଘରକୁ ପଳାଉଛୁ। ଏଠି ବ୍ରିଜ୍ ହେଲେ ଆମେ ଭଲ ଭାବରେ ପାଠ ପଢ଼ିବାକୁ ଯାଇପାରିବୁ।
ସରକାର କାହା ପାଇଁ? କାହା ପାଇଁ ଶାସନ? କାହା ପାଇଁ ଗଣତନ୍ତ୍ର? ମନ୍ତ୍ରୀ କାହା ପାଇଁ? କାହା ପାଇଁ ବିଧାୟକ? ରାଜ୍ୟର ଉନ୍ନତି, ସାଧାରଣ ଜନତାଙ୍କୁ ସାମାନ୍ୟତମ ସୁବିଧା ଆଉ ତାଙ୍କର ମୌଳିକ ଅଧିକାର ପୂରଣ ପାଇଁ ଏହି ଶାସନତନ୍ତ୍ର। ହେଲେ ଏତେ ବର୍ଷ ଶାସନ କଲା ପରେ ବି କାହିଁକି ମନ୍ତ୍ରୀମାନଙ୍କୁ ଜନତାଙ୍କ ଦୁର୍ଦ୍ଦଶା ଦେଖାଯାଉନାହିଁ? କାହିଁକି କାଗଜ କଲମର ବିକାଶ ବାସ୍ତବ ରୂପ ନେଇପାରୁନାହିଁ? ଯଦି ଗଣଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳରେ ଏଭଳି ଅବସ୍ଥା, ଚିନ୍ତା କରନ୍ତୁ ଗଣଶିକ୍ଷା ମନ୍ତ୍ରୀ ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ଅଞ୍ଚଳ ପାଇଁ କେତେ ତତ୍ପର ଥିବେ। Bureau report, Odisha Reporter.